ଫାଇନାଲି ଦେଖନ୍ତୁ ମୋ ଲୁକ୍ ଦେଖନ୍ତୁ, ରିସେପସନ୍ ଲୁକ୍। ଦେଖନ୍ତୁ ମୋ ଜୁଡ଼ାଟା ଯେଉଁ ବନେଇଛି, ଜୁଡ଼ାଟା ଦେଖନ୍ତୁ। ଦେଖନ୍ତୁ ମୋ ଫେସ୍ରେ ମେକଅପ୍ ବି ଦେଖନ୍ତୁ। ଆଉ ଦେଖନ୍ତୁ ମୋ ପୁରା ଫୁଲ୍ ଗେଟଅପ୍ ଦେଖନ୍ତୁ। ଆପଣମାନେ କହିବେ କି ମୋ ଗେଟଅପ୍ ଆଜି କେମିତି ଲାଗେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସନ୍ଧ୍ୟା ଓଡ଼ିଆ କପଲ୍ସକୁ। ଫାଇନାଲି ମୁଁ ଆଜି ରେଡ଼ି ହେଇଯାଇଛି ରିସେପସନ୍ ଲୁକ୍ ପାଇଁ। ତ ଫାଇନାଲି ଆପଣମାନେ କମେଣ୍ଟ କରିକି ଜଣାଇବେ ମୋ ଲୁକ୍ ଆଜି କେମିତି ଲାଗୁଛି। ଦେଖନ୍ତୁ ମୋ ଗଜରା ବି ଦେଖନ୍ତୁ, ଫୁଲ୍ ଶାଢ଼ୀରେ ଭିଡ଼ିଓ ଦେଖନ୍ତୁ। ଆପଣମାନେ କହିବେ କେମିତି ଲାଗୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ମୁଁ ଏଟା କ'ଣ କ'ଣ କେମିତି ୟୁଜ୍ କରୁଛି, ଆପଣଙ୍କୁ ଯଦି ଭଲ ଲାଗିବ ଆପଣ ସେମିତି ଷ୍ଟେପ୍ ଫଲୋ କରିପାରିବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ଏବେ ଡେରି ନକରି ଷ୍ଟାର୍ଟ କରିବା ମେକଅପ୍ ଭିଡ଼ିଓ। ମୋତେ ଏତେ କିଛି ମେକଅପ୍ ଜଣା ନାହିଁ, ଯାହା ଯେତିକି ବି ଜଣା ଅଛି ଟିକେ ଟ୍ରାଏ କରିବି ଆଜି ଗୋଟେ ନୂଆ ଲୁକ୍ ଦେବା ପାଇଁ। ତ ଚାଲନ୍ତୁ, ମୁଁ ଫାଷ୍ଟ ଫେସ୍ ୱାଶ୍ଟା କରିଦେଇଛି। ଫେସ୍ ୱାଶ୍ କରିସାରିଲା ପରେ ମୁଁ ଟୋନର୍ ୟୁଜ୍ କରୁଛି। ଟୋନର୍ ହିସାବରେ ମୁଁ ମୋର ଗୋଲାପ ଜଳ ସବୁବେଳେ ୟୁଜ୍ କରେ। ମୁଁ ଏମିତି ଧର ସ୍ପ୍ରେ ଇଏରେ ରଖିଦିଏ, କାହିଁକିନା ଏମିତି ଆପଣ ଡବା ସହିତ ଯଦି ବଟଲ୍ ସହିତ ଯଦି ପକାଇବେ ଅଧିକ ବେଶୀ ପଡ଼ିବ, ମୁଁ ସେଥିପାଇଁ ସ୍ପ୍ରେ ରଖିଦିଏ। ମୋର ଯେତିକି ଦରକାର ମୁଁ ସେତିକି ନିଏ। ତ ଚାଲନ୍ତୁ, ମୁଁ ଗୋଲାପ ଜଳଟା ଲଗେଇ ଦେଉଛି। ଏଇଟା ମୋର ମାନେ ସବୁବେଳେ ମୁଁ ଗାଧେଇକି ଆସିବି, ଯେତିକି ବି ଯାହା ହଉ, ମୋର ମୁହଁ ଧୋଇବି ମାନେ ମୋର ଗୋଲାପ ଜଳଟା ଲଗେଇବି। ଏମିତି ଏମିତି ଡାବ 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 ମୁଁ କରିଦିଏ। ଆଜି ମୁଣ୍ଡଟା ଧୋଇଯିବି, ସେଥିପାଇଁ ଚୁଟିଟା ଖୋଲା ରଖିଛି ଏବେ ଜଷ୍ଟ। କିଛି ସମୟ ଛାଡ଼ିଦେବା, 2ରୁ 3 ମିନିଟ୍ ଛାଡ଼ିଦେବା। ଯେଉଁ ଟୋନରଟା ଲଗେଇଲେ ୟୁଜ୍ କରନ୍ତି, ସେ କ୍ରିମ୍ ୟୁଜ୍ କରିପାରିବେ। ମୁଁ ଏଠି ୟୁଜ୍ କରୁଛି ଗୁଡ୍ ଭାଇବ୍ସର ଡେ କ୍ରିମ୍ ହେଉଛି ଏଇଟା, ସାଫ୍ରାନର ଡେ କ୍ରିମ୍ ୟୁଜ୍ କରୁଛି। ଏଇଟା ସରିଗଲାଣି ଆକ୍ଚୁଆଲି, ଆଉ ଅଳ୍ପ ଟିକେ ଅଛି, ସରିଯିବ, 2-3 ଦିନ ଭିତରେ ସରିଯିବ, ମୋର ପୁଣି ନୂଆ ଆସିବ। ଆପଣ ବେକକୁ ବି କଭର କରିବାକୁ ଭୁଲିବେନି। ଓଠରେ ଟିକେ ଲିପ୍ ବାମ୍ ଲଗେଇ ଦେଉଛି। ମୁଁ ୟୁଜ୍ କରୁଛି ହିମାଲୟର ଲିପ୍ ବାମ୍। ତ ଲିପ୍ ବାମ୍ ଟିକେ ଲଗେଇଦେବେ। ସିରମ୍ ଯେଉଁଟା ମୁଁ ଏଇଟା କେଉଁଟା MACର ହେଉଛି ମିଳୁଛି। ତ ଚାଲନ୍ତୁ ମୁଁ ୟୁଜ୍ କରିବି ଭିଟାମିନ୍ ସି ଫେସ୍ ସିରମ୍। ଓପନ୍ କରୁଛି। ଏଇଟା ତ କେତେ ଅଳ୍ପ ହିଁ ନେବାକୁ ପଡ଼ିବ। ମୁଁ ଏମିତି କ'ଣ ଫେସ୍ ଟିକେ ଟିକେ ଲଗେଇ ଦିଅନ୍ତି। ମୁଁ ଏମିତି ହାତରେ ନେଇଯାଉଛି। ଦେଖନ୍ତୁ, ମୁଁ ଅଳ୍ପ 2 ବୁନ୍ଦା ନେଉଛି। ବାସ୍ନା ମାନେ ମେକଅପ୍ ପାଇଁ ୟୁଜ୍ କରୁଛି ପ୍ରାଇମର୍। ପ୍ରାଇମର୍ଟା ୟୁଜ୍ କଲେ ଯେଉଁ ମେକଅପ୍ ନେଲେ ନା, ସେଟା ଆମ ଫେସ୍ରେ ପୁରା ଖେଳିଯିବ। ଯେମିତି ଥାଏନି କି ମାନେ ବେଶୀ ଜଣାପଡ଼ିବ କି ମେକଅପ୍ ସେମିତି ହିଁ ଜଣାପଡ଼ିବନି। ପ୍ରାଇମର୍ଟା ୟୁଜ୍ କଲେ ମେକଅପ୍ଟା ଭଲ ସେଟ୍ ହୁଏ। ଗୁଡୁ, କ'ଣ ତମେ କରୁଛ? ମୁଁ ଭିଡ଼ିଓ କଲାବେଳେ ତମେ କିଛି ନା କିଛି ଗୋଟେ କରିକି ସବୁବେଳେ। ଆପଣ ଯେତେ ଭଲସେ ଚାରିଆଡ଼େ ମେକଅପ୍ କରିକି ଲଗେଇବେ ନା, ଆପଣଙ୍କ ଫାଉଣ୍ଡେସନଟା ସେତେ ଆପଣଙ୍କର ଜମିକି ରହିବ। କେକିକି ପାଖରେ ବି ଆପଣ ଲଗେଇଦେବେ, କାହିଁକିନା କାନ ନ ଲଗେଇଲେ ମୁହଁଟା ପୁରା ଧଳା ଦେଖାଯାଉଥିବ, କାନଟା ଟିକେ କେମିତି ଅଲଗା କଲର୍ ଦେଖାଯାଉଥିବ। ତ ଆପଣଙ୍କୁ ଟ୍ରାଏ କରିବାକୁ ହେବ କି ସବୁ ଯେମିତି କଭର୍ କରିବାକୁ, ଆଖି ପତା, ନାକ, ଓଠ ସବୁ କିଛି। ଦେଖନ୍ତୁ, ମୋର ଏବେ ହେଇଗଲା, ଫାଉଣ୍ଡେସନ୍ ଲଗା ସରିଗଲା। ଫାଉଣ୍ଡେସନ୍ ମୁଁ ବିବି କ୍ରିମ୍ ଲଗେଇଲି, ତ ଫାଇନାଲି ମୋର ହେଇଗଲା। ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବି ଦେଖେଇଲି କି ପାଣି ସହିତ ଆପଣ ବ୍ଲେଣ୍ଡରଟାକୁ ଫାଷ୍ଟ ଓଦା କରିଦିଅନ୍ତୁ, ତାପରେ ଚିପୁଡ଼ି ଦିଅନ୍ତୁ, ତାପରେ ଆପଣ ଯେଉଁ କ୍ରିମ୍ଟା ଲଗେଇଥିବେ ଡାବ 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 କରନ୍ତୁ, ଯେଉଁଟାରେ କି ଆପଣଙ୍କର କମ୍। ଦେଖନ୍ତୁ, ଆପଣ ଯଦି ନର୍ମାଲ ତୁଳାଟା, ଶୁଖିଲା ତୁଳା, ଆପଣ ଯଦି କିଛି ଗୋଟେ ଲିକ୍ୱିଡ଼ ଲଗେଇବେ, ସେଇଟା ଆଗ ତୁଳାଟା ଟାଣିବ, ତାପରେ ଆପଣଙ୍କ ଫେସ୍କୁ ମେକଅପ୍ ଦେବ। ତ ଯଦି ବା ଆପଣମାନେ ଫାଷ୍ଟ ପାଣିଟା ଓଦା କରିଦେଉଛନ୍ତି, ସେଇଟା ଏତେ ଟାଣିବନି। ନହେଲେ ଆପଣ ବି ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଜିନିଷ କି ଆପଣ ଚାହିଁଲେ ବି ସେମିତି ବ୍ରସ୍ରେ ବି ଆପଣ ୟୁଜ୍ କରିପାରିବେ। ଏମିତି ଦେଖନ୍ତୁ, ଏମିତି ବ୍ରସ୍ରେ ୟୁଜ୍ କଲେ ବି କମ୍ କମ୍ ଫାଉଣ୍ଡେସନ୍ରେ ହେଇପାରିବ, କିଛି ଟେନସନ୍ ନାହିଁ। ତ ମୁଁ ଏବେ ମୋର ଏଇଟା ହେଇଗଲା। ମୁଁ ଏବେ କ'ଣ କରୁଛି, ମେକଅପ୍ ସ୍ପ୍ରେ ଟିକେ ମୁଁ ସ୍ପ୍ରେ କରିଦେଉଛି, କାହିଁକିନା ବେସ୍ ମେକଅପ୍ ପରେ ଆପଣ ନର୍ମାଲ୍ ଯାହା ବି ହେଲେ ଟିକେ ସ୍ପ୍ରେ ୟୁଜ୍ କରିବେ। ମେକଅପ୍ ସ୍ପ୍ରେ ୟୁଜ୍ କରିସାରିଲା ପରେ ପୁଣି ଆପଣ ଧରିବେ ଏମିତି ଯେଉଁ ସେ ବ୍ଲେଣ୍ଡରଟାକୁ ଟିକେ ଖାଲି ଡାବ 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 ଏମିତି କରିଦେବେ। ଦେଖନ୍ତୁ, ଯାହାର ଓଠ ପାଖରେ କଳା ଥିବ, ଆଖି ପତା ପାଖରେ କଳା ଥିବ, ସେମାନେ କନସିଲର ୟୁଜ୍ କରିପାରିବେ। ତ ମୋ ନର୍ମାଲି ଆଖି ପତା ପାଖରେ ମୋର କଳା ଅଛି ତଳକୁ, ମୁଁ ସେଥିପାଇଁ ଏଇଟା ହିଁ ମୁଁ କରିବି। ମୋର ଆଇବ୍ରୋ ସେପ୍ରେ ଗୋଟେ ମେକଅପ୍ ନେଇଛି ଆଇବ୍ରୋଜ୍ ପାଇଁ। ଗୋଟେ ବ୍ରାଉନ୍ କଲର୍ ନେଉଛି। ବ୍ରାଉନ୍ କଲର୍ରେ ଯେହେତୁ ପ୍ୟାଲେଟ୍ ଅଛି, ମୁଁ ଏମିତି ନେଇଯାଉଛି, ଆକୁ ଜଷ୍ଟ ସେପ୍ ଦେଇଦେଉଛି। ଆଜି ଆଇବ୍ରୋ ସେପ୍ କରିଛି।
କଲର୍ରୁ ଟିକେ ହାଲକା କଲର୍ ନେବାକୁ ପଡ଼ିବ, ମିକ୍ସ କରିବାକୁ ପଡ଼ିବ। ମୋ ଯେଉଁ ଆଖି ପତା ଅଛି, ସେ ଆଖି ପତାରେ ମୁଁ ବ୍ଲେଣ୍ଡ କରୁଛି। ଏଇଟା ଚାହିଁଲେ ଆପଣ କରିପାରିବେ, ନହେଲେ ଆପଣଙ୍କ ସହଜ ଟ୍ରିକ୍ ଯେ ମୁଁ କ'ଣ କରେ, ଏମିତି ହାତରେ ଧରିବି, ଗୋଟେ ଆଙ୍ଗୁଳିରେ ଏମିତି କରିଦେବି, ଏମିତି କରିଦେବି। ଏଇଟା ସହଜ ଉପାୟ। ତାପରେ କ'ଣ କରିବି, ମୁଁ କାଜଲ ଲଗେଇବି, ମସ୍କରା ଲଗେଇବି। କାଜଲ ପାଇଁ ୟୁଜ୍ କରୁଛି ମୁଁ ମାମା ଆର୍ଥରେ କାଜଲ ୟୁଜ୍ କରୁଛି। ମିରରଟା ପାଖରେ ନେଇ ଆସୁଛି, ନହେଲେ ମୁଁ ଲଗେଇ ପାରିବିନି କାଜଲ। ତାପରେ ମୁଁ ମସ୍କରା ଲଗାଉଛି। ମସ୍କରାରେ ମୁଁ ୟୁଜ୍ କରୁଛି ମେବଲିନ୍ର ମୁଁ ୟୁଜ୍ କରୁଛି ମସ୍କରା। କ'ଣଟା ଏଟା? ହାଇଲାଇଟର। ହାଇଲାଇଟର ନୋଜ୍ରେ ୟୁଜ୍ କରିବାକୁ ହେବ। ଆପଣ ଚାହିଁଲେ ଯେକୌଣସି କଲର୍ ନେଇପାରିବେ। ମୁଁ ଏଇଟା ନେଉଛି। ରେଡ଼୍ ଲିପଷ୍ଟିକ୍ ଲଗେଇବି, ଲିକ୍ୱିଡ଼ ବାଲା ହିଁ ଲଗାଉଛି। ଲିପଷ୍ଟିକ୍ ତ ଲଗେଇ ସାରିଲେ ପୁରା ଚମକ ଛଲୁ ହେଇଯିବ, ଚମକ ଛଲୁ। ଲିପଷ୍ଟିକ୍ ଲଗେଇ ସାରିଲା ପରେ ପୁରା ଆପଣଙ୍କୁ ଆଉ କିଛିର ଜରୁରତ ନାହିଁ। ତ ଚାଲନ୍ତୁ, ମୁଁ ଏବେ ଡର ଲାଗୁଛି ଖସି ଖସି ଯିବ। ଏବେ ଚାଲନ୍ତୁ, ମୁଁ ମୋର ହେୟାର ଷ୍ଟାଇଲ୍ ବନାଉଛି। ହେୟାର ଷ୍ଟାଇଲ୍ ମୁଁ କିଛି ନୁହେଁ, କେବଳ ନର୍ମାଲି। ହଁ, ଆଉ ଗୋଟେ କଥା କହୁଛି, ଆପଣ ଦେଖନ୍ତୁ, ଆପଣଙ୍କ ମେକଅପ୍ ସରିଲା ପରେ ଆପଣ ଆଖି ପାଖରେ ହାତ ଦେଇକି ଆପଣ ମେକଅପ୍ ଫିକ୍ସରଟାକୁ ଇଏ କରିକି ଯେମିତି ଆପଣଙ୍କ ଆଖିରେ ନ ପଡ଼ିବ, କାହିଁକିନା ଆଖିରେ ପଡ଼ିଲେ ଆପଣ ଗ୍ଲିଟର ଫ୍ଲିଟର ବାହାରିଯିବ। ଜଷ୍ଟ ତାକୁ ପ୍ରେସ୍ ପ୍ରେସ୍ କରିଦେବେ, ନହେଲେ ମେକଅପ୍ଟା ବେଶୀ ସମୟ ରହିବନି। ତ ଫିକ୍ସର ହେଇଗଲା। ଏବେ ମୁଁ ଚାଲନ୍ତୁ, ମୁଁ ଜୁଡ଼ା ବନାଉଛି। କେମିତି କ'ଣ ମୁଁ ଜୁଡ଼ା ବନାଉଛି ଆପଣମାନଙ୍କୁ ଦେଖାଉଛି। ବ୍ୟାକ୍ ସାଇଡ଼୍ରେ ହିଁ ବସିକି ବନାଉଛି, ଆପଣଙ୍କୁ ଦେଖେଇବି। ଜୁଡ଼ା ପାଇଁ ଦେଖନ୍ତୁ, ମୋତେ ଗୋଟେ ଏମିତି ବଡ଼ ବ୍ୟାଣ୍ଡ ଦରକାର, ମୋ ଗଜରା ଦରକାର, ଆଉ ଦୁଇଟା ଛୋଟ ଛୋଟ ବ୍ୟାଣ୍ଡ ମୋତେ ଦରକାର, ଛୋଟ ଛୋଟ ବ୍ୟାଣ୍ଡ। ମୁଁ ଆକୁ କ'ଣ କରୁଛି, ମୋ ଯେଉଁ ଚୁଟିଟାକୁ ଫାର୍ଷ୍ଟ ମୁଁ ଏମିତି ଆଗ ଚୁଟି କିଛି କାଢ଼ି ଦେଉଛି। ଆପଣ ଯେତେ ଏମିତି ଟେକିକି ଚୁଟିଟାକୁ ଉପରକୁ ନେବେ, ଚୁଟିଟାକୁ ଉପରକୁ ଏମିତି ଯେତେ ଟେକିକି ନେବେ, ସେତେ ଆପଣଙ୍କର ପୁରା ବଡ଼ଟେ ହେବ ଜୁଡ଼ା। ଏମିତି ମୁଁ ପୁରାକୁ ଟାଇଟ୍ କରିକି ବାନ୍ଧି ଦେଉଛି ଦୁଇଥର। ଏମିତି ଟାଇଟ୍ କରିକି ବାନ୍ଧିଦେଲି। ଦେଖନ୍ତୁ, ମୁଁ ପଛରେ ଦେଖୁଛି, ଏମିତି ଟାଇଟ୍ କରିକି ବାନ୍ଧିଦେଲି। ତା ସହିତ ଆପଣ ବଡ଼ ବ୍ୟାଣ୍ଡ ଗୋଟେ ନେବେ। ବଡ଼ ବ୍ୟାଣ୍ଡ ନେଇକି ତା ଭିତରେ ଏମିତି ଏମିତି କରିଦେଇକି ଆପଣ ଚୁଟିଟାକୁ ଯେଉଁ ଦେଖନ୍ତୁ, ଏମିତି ଚୁଟିଟାକୁ ଖେଳେଇ ଦେଇ, ବଡ଼ ବାନ୍ଧି ସାରିଲା ପରେ ଏମିତି ଚୁଟିଟାକୁ ଖେଳେଇ ଦେଇକି ତାପରେ ଆପଣ କୌଣସି ଗୋଟେ ଟାଇଟ୍ ବାଲା ରବର, ଆଇଦର ଛୋଟ ଛୋଟ ବେଣ୍ଡ ଯେଉଁ ମିଳୁଥିବ, ଆପଣ ସେମିତି ଦେଇକି ତାକୁ ତା ଭିତରେ ପଶେଇଦେବେ। ପଶେଇଦେଲେ ଏମିତି ଯେଉଁ ଚୁଟିଟା ରହିଲା, ତାକୁ ଆପଣ ସାଇଡ଼୍ କରିଦେଇକି କିଛି ଗୋଟେ କ୍ଲୋଚର୍ ଦେଇଦିଅନ୍ତୁ, ନହେଲେ କିଛି ବି ଗୋଟେ। ମୁଁ ଏଇଟା ଛୋଟ କ୍ଲୋଚର୍ ଗୋଟେ ଦେଉଛି, ରେଡ଼୍ କଲର୍ର କ୍ଲୋଚର୍ ଦେଉଛି। ଦେଖନ୍ତୁ, ଏମିତି ମୋର ହେଇଗଲା। ହେଲା ପରେ ମୁଁ କ'ଣ କରିବି, ମୁଁ ଯେଉଁ ଗଜରା ରଖିଛି, ସେଇ ଗଜରାକୁ ଯେଉଁଠି ଷ୍ଟାର୍ଟିଂରେ ମୁଁ ଛୋଟ ଗୋଟେ ଦେଇଦେଉଛି ଏମିତି କ୍ଲିପ୍। ଆପଣ ଚାହିଁଲେ ବି ମାର୍କେଟରେ ମିଳୁଛି ଆପଣଙ୍କୁ ଚୁଟି ସେଟ୍ ପାଇଁ ଛୋଟ ଛୋଟ ଗଜରା, ନହେଲେ ଏମିତି ଗଜରା ନୁହେଁ, ସରି, କ୍ଲିପ୍ ମିଳୁଛି। ଏ ମୋର ହେଇଗଲା। ଆପଣ ଯଦି ତା ଉପରେ ଏମିତି ଦେବାକୁ ଚାହିଁବେ, ଏଇଟା ବି ଦେଖନ୍ତୁ ଗୋଟେ ଗଜରା। ମୁଁ ବି ଏଟାକୁ ଟ୍ରାଏ କରୁଛି ଦେବା ପାଇଁ, ଯଦି ପସିବିଲିଟି ହେଲା ହେଲା, ନହେଲା ନାହିଁ। ଏ ପିଲାକୁ ଦେବା ପାଇଁ ସେ ପିନ୍ ମୋ ପାଖରେ ଅଛି ଯେ, ଏମିତି ପିନ୍ ଦେଖନ୍ତୁ, ଏମିତି ପିନ୍ ଆପଣ ଏମିତି ଭିତରେ ପଶେଇବେ। ଆପଣ ଚାହିଁଲେ ଛୋଟ ବି ଦେଇପାରିବେ, ବଡ଼ ବି ଦେଇପାରିବେ କ୍ଲିପ୍। ଏଇଟା ଡିପେଣ୍ଡ ହୁଏ ଆପଣଙ୍କ ଉପରେ, ଆପଣ କେମିତି କ'ଣ କ୍ଲିପ୍ ଦେବେ। ଯେହେତୁ ମୁଁ ଏଇଟା ନର୍ମାଲ୍ ଏମିତିଆ କରୁଛି, ତ ମୁଁ ଏଇଟା ଏମିତି ଛୋଟଟା ଦେଇଛି। ୱିଦାଉଟ୍ ବିନ୍ଦି ଆଉ ସିନ୍ଦୁରରେ ତ ନାରୀ ଜୀବନର ସମ୍ପୂର୍ଣ୍ଣତା ନୁହେଁ। ତ ମୁଁ ବିନ୍ଦି ଲଗେଇ ଦେଉଛି, ଯେହେତୁ ମୋ ଶାଢ଼ୀ ରହିବ ବାଇଗଣୀ କଲର୍, ତ ସେଥିପାଇଁ ମୁଁ ବାଇଗଣୀ କଲର୍ ହିଁ ଲଗାଉଛି, ବିନ୍ଦି ଲଗାଉଛି। ଦେଖନ୍ତୁ, ବିନ୍ଦି ଲଗେଇ ସାରିଲା ପରେ ମୋ ଲୁକ୍ ଦେଖନ୍ତୁ। ସିନ୍ଦୁର ମୁଁ ଯଦି ସିନ୍ଥି ନ ଲଗେଇଥାନ୍ତି ତ ସିନ୍ଦୁର ଲଗେଇଥାନ୍ତି, ବହୁତ ଲମ୍ବାକି ଲଗେଇଥାନ୍ତି। ତଥାପି ମୁଁ ଦେଖନ୍ତୁ ସିନ୍ଦୁର ପାଇଁ ଗୋଟେ ଟ୍ରିକ୍ କରୁଛି, ଯେଉଁଟା ଆପଣଙ୍କ କାନରୁ ଇଏ କାଢ଼ିବା ପାଇଁ ଯେଉଁ ଇୟରବଡ଼୍, ସେଇଟାରେ ମୁଁ ସିନ୍ଦୁର ଲଗେଇଦିଏ। ଯେହେତୁ ମୋ ସିନ୍ଥି ରହିବ, ତ ସେଥିପାଇଁ ମୁଁ ଖାଲି ଅଳ୍ପ ଟିକେ ହିଁ ଛୁଇଁ ଦେଉଛି। ଯଦି ସିନ୍ଥି ଏଡ଼୍ ନ କରିଥାନ୍ତି। ଦେଖନ୍ତୁ କେମିତି ଲାଗିଛି, ଦେଖନ୍ତୁ ସିନ୍ଦୁର ହେଇଗଲା। ଆଉ ଏ ସିନ୍ଦୁର ଦେଖିକି ମୋର ମନେ ପଡୁଛି, ଯେଉଁ ବେଦୀ ପରେ ସିନ୍ଦୁର ଟାଣିଥିଲେ ସେ କଥା ବି ମନେ ପଡୁଛି। ଆକ୍ଚୁଆଲି ଯେକୌଣସି ଆପଣ ବାହାଘର ଫଙ୍କସନ୍ ଯାଆନ୍ତୁ, ଟିକେ ଅଧିକା ସିନ୍ଦୁର ଲଗେଇବେ। ଟିକେ ଅଧିକା ସିନ୍ଦୁର ଲାଗିଲେ ସୁନ୍ଦରୀ ଲାଗିବେ। ତ ଫାଇନାଲି ମୁଁ ଏତିକି ଆପଣଙ୍କୁ ଦେଖେଇଦେଲି। ଆ ପର ଗେଟଅପ୍ରୁ ମୁଁ ଆସୁଛି, ସେଥିପାଇଁ ଆପଣ ମୋତେ 10 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ରେଡ଼ି ହେଇକି ଆସୁଛି। ଫାଇନାଲି ଦେଖନ୍ତୁ ମୋ ଲୁକ୍, ଦେଖନ୍ତୁ ରିସେପସନ୍ ଲୁକ୍। ଦେଖନ୍ତୁ ମୋ ଜୁଡ଼ାଟା ଯେଉଁ ବନେଇଛି, ଜୁଡ଼ାଟା ଦେଖନ୍ତୁ। ଦେଖନ୍ତୁ ମୋ ଫେସ୍ରେ ମେକଅପ୍ ବି ଦେଖନ୍ତୁ। ଆଉ ଦେଖନ୍ତୁ ମୋ ପୁରା ଫୁଲ୍ ଗେଟଅପ୍ ଦେଖନ୍ତୁ। ଆପଣମାନେ କହିବେ କି ମୋ ଗେଟଅପ୍ ଆଜି କେମିତି ଲାଗୁଛି। ମୋତେ ତ ଆଜି ପୁରା ବହୁତ ଭଲ ଲାଗୁଛି ରିସେପସନ୍ ଗେଟଅପ୍। ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସରିଗଲା, ଗେଟଅପ୍ ଚେଞ୍ଜ ସରିଗଲା। ମୁହଁର ମେକଅପ୍ଟା କେମିତି ଲିଭେଇବେ ଦେଖନ୍ତୁ। ନର୍ମାଲି ଆପଣଙ୍କୁ ମିଳିବ ଯେମିତି ସାନିଟାଇଜର୍ ବି ପ୍ୟାଡ଼୍ ମିଳିବ, ଆପଣ ସେଇଟାକୁ ମୁହଁରେ ଫେସ୍ ରିମୁଭାଲ୍ ମେକଅପ୍ ପାଇଁ ବି ମିଳିବ। ନହେଲେ ଗୋଟେ ଇଜି ୱେରେ ଦେଖନ୍ତୁ ମୁଁ ଆଜି କରୁଛି। ଗୋଟେ ନଡ଼ିଆ ତେଲ ନେବେ, 2-3 ଠୋପା ନଡ଼ିଆ ତେଲ ନେବେ, ନେଇକି ଏଇଟା ବହୁତ ସହଜ ଉପାୟ। ଆପଣ ଘର ମାନେ ଘରେ ବି ୱିଦାଉଟ୍ ପଇସାରେ ଏଇଟା ସବୁ କିଛି ସରିଯିବ। ଆପଣ ଦେଖାଉଛି, ଦେଖନ୍ତୁ, ପ୍ରୁଫ୍ ଦେଖାଉଛି।
ଦେଖନ୍ତୁ, ତେଲ ମାଧ୍ୟମରେ କେମିତି କାମ ଦେଉଛି, ମୁଁ ଆପଣଙ୍କୁ ଦେଖାଉଛି, ଟିକେ ପଜ୍ କର। ଦେଖନ୍ତୁ, ମୁଁ ତେଲଟାକୁ ଏମିତି ଏମିତି ମାରି ଦେଉଛି ମୁହଁରେ। ଦେଖନ୍ତୁ, ମୁଁ ଯେତିକି ଆଖି ମେକଅପ୍ ଯେଉଁ କରିଥିଲି, ଦେଖନ୍ତୁ, ଟିକେ ଏମିତି କରି ଆଣିଲି ତେଲରେ, ମୋ ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ଏଇ ଦେଖନ୍ତୁ, ଆପଣ ପୁରା ଇଜିରେ, କିଛି ବି ଏଥିରେ ଆପଣ ଟଙ୍କାଟେ ବି ଖର୍ଚ୍ଚ ହେବନି। ତେଲ ଦେଖନ୍ତୁ, ଘରେ ତ ନର୍ମାଲ ସମସ୍ତଙ୍କ ଘରେ ତେଲ ଥିବ। ବାସ୍ ମୁହଁରୁ ତାପରେ ଆପଣ ନର୍ମାଲି ଫେସ୍ ୱାଶ୍ କରିଦେବେ। ଆପଣମାନଙ୍କୁ ଏ ଟ୍ରିକ୍ଟା କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲ୍।